ମା ଭୁଆସୁଣୀ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ। ମହାବିଷୁବ ସଂକ୍ରାନ୍ତି ପାଇଁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ସମୟରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଖାସ୍ କରି ସାଂସ୍କୃତିକ ନଗରୀ କଟକର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ସର୍ବପୁରାତନ ପୀଠ ବିଡ଼ାନାସୀର ମା ଭୁଆସୁଣୀ ପୀଠରେ ମାଙ୍କ ଝାମୁଯାତ୍ରା ସହ ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇଛି। ମାନସିକଧାରୀମାନେ ସ୍ଥାନୀୟ ମହାନଦୀରେ ସ୍ନାନ କରି ପୀଠରେ ଥିବା ଝାମୁରେ ଚାଲିଥିଲେ। ଝାମୁଯାତ୍ରାକୁ ଦେଖିବା ଲାଗି ବହୁ ଜନସମାଗମ ହୋଇଥିଲା। ହୁଳହୁଳି, ହରିବୋଲ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ପୀଠରେ ଅନେକ କିମ୍ବଦନ୍ତୀ ଥିବାବେଳେ ମା ଭୁଆସୁଣୀ ଏଇଠାରେ ବିରାଜମାନ ହୋଇଛନ୍ତି। ମାଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମହାବିଷୁବ ସଂକ୍ରାନ୍ତି ପୂର୍ବଦିନ ଏହି ପୀଠରେ ଝାମୁଯାତ୍ରା ହେବାର ପୁରୁଣା ପ୍ରଥା ରହିଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପାନୀୟ ଜଳ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ଜାନକୀ ବଲ୍ଲଭ ବେହେରା, କୁନ୍ଦନ ବେହେରା, ମୁଖ୍ୟ ପୂଜକ ଅରବିନ୍ଦ ଦାସଙ୍କ ସମେତ ପୀଠର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦା ପ୍ରକାଶ ପଣ୍ଡା, ସ୍ୱାଧୀନ ମିଶ୍ର ପ୍ରମୁଖ ଏହି ଝାମୁଯାତ୍ରା ପରିଚାଳନା କରିଥିଲେ।
ମୋ ନାଁ ଜାନକୀ ବଲ୍ଲଭ, ମୋ ଡାକ ନାଁ ବାବୁ। ଆମ ଘର ଏ ବିଡ଼ାନାସୀ ଗ୍ରାମ, ଆମେ ଏଠିକାର ଅଧିବାସୀ। ଆଜ୍ଞା, ଏ ମାଆଙ୍କର ବହୁ ଆଜି ରହିଛି ମାଆଙ୍କର ଏକ ବାର, ଯାହାକୁ ଆମର ଯେଉଁ ଝାମୁର ପୂର୍ବ ଦିନ କୁହନ୍ତି ସଂକ୍ରାନ୍ତିର। ଆଜି ଆମର ମାଆଙ୍କର ସକାଳୁ ଆମର ମାଆଙ୍କର ଚଣ୍ଡୀପାଠ ହେଉଥିଲା, ମାଆଙ୍କୁ ବେଶ କରାହେଲା, ଭଗବତୀ ବେଶ, ପଣା ଲାଗି କରାହେଲା। ଏବେ ହୋମ ସରିଛି। ନଦୀରୁ ଏବେ ପ୍ରଥମ ଥର ଯେଉଁ ଗାଧୁଆ ହେଇ ଆସିଛନ୍ତି, ଏବେ ନଦୀକି ଯିବେ। ଆଉ କାଳେ ସେ ସବୁ ପାଟ ଆସି ଏବେ ଅଗ୍ନି ସଂଯୋଗ ହେଇଗଲାଣି। ଆ ପରେ ପରେ ସମସ୍ତେ ଝାମୁ ଚାଲିବେ। ଆଜ୍ଞା, ଆଦ୍ୟା ଦେବୀ, ଯାହାକୁ ଭୂଦେବୀ କହୁଛନ୍ତି, ଭୁଆଶୁଣୀ, ଇଏ ହେଉଛନ୍ତି ପ୍ରଥମ ଦେବୀ। ତେଣୁକରି ମଙ୍ଗଳା ମା ଆଉ ଭଟ୍ଟାରିକା ଏମିତି ଯେଉଁମାନେ ସବୁ ଦେବୀ, ମୂଳ ଦେବୀ, ପୀଠ ଦେବୀ ଅଛନ୍ତି, ସେମାନଙ୍କର ସବୁ ପୂର୍ବ ଦିନରେ ଚାଲନ୍ତି। ଆଉ ମେରୁ ଦିନ, ଯାହାକୁ ଝାମୁର ପୂର୍ବ ଦିନ, ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ସଂକ୍ରାନ୍ତିରେ କରନ୍ତି। ଏ ହେଉଛି ମାଆଙ୍କର ଆଦିଶାସ୍ତି ପ୍ରଥମ ଦେବୀ, ଯାହାକୁ ଆମ କହୁଛନ୍ତି ଆଦ୍ୟା ଦେବୀ, ଭୁଆଶୁଣୀ ଦେବୀ। ସମାଗମ ସବୁ ବର୍ଷ ହେଉଥିଲେ, ଏ ବର୍ଷ ଟିକେ ଲେଟ୍ ହେଇଯିବାରୁ କିଛି କିଛି ଲୋକ, ବର୍ତ୍ତମାନ ତ ବହୁ ଲୋକ ଅଛନ୍ତି, ଆଉ କିଛି କିଛି ଲୋକ ଖରାକୁ ଡରି ରହିଯାଇଛନ୍ତି, ଆଉ ଆସିପାରୁନାହାନ୍ତି। ମାଆଙ୍କର ଏଠି ଦହି, ପଖାଳ, ଶାଗ ଏବଂ ଆମର ସେ ଯେଉଁ କୃଷକ ବଜାର ଆମ ସିଡ଼ିଏର, ସେମାନଙ୍କ ତରଫରୁ ସବୁ ଥଣ୍ଡା ପାଣି, ନଣ୍ଡା ବଗୁଲି, ଦହି ଏବଂ ନାନାଦି ପ୍ରକାର ଭକ୍ତଙ୍କ ପାଇଁ ସେସବୁ ବ୍ୟବସ୍ଥା କରିଛନ୍ତି। ଏ ପ୍ରତ୍ୟେକ ବର୍ଷ ହୁଏ। କାଲି ବି, ଆସନ୍ତାକାଲି ଯେଉଁ ଅଛି, ଆମର ମହା ହନୁମାନ ଅଛନ୍ତି, ସିଦ୍ଧ ମହାବୀର, କୁନି ଶିଉଳି ମହାବୀର, ତାଙ୍କର ବି 108 1008 ଆହୁତି ହେବ, ପଣା ହେବ ଏବଂ କାଲି ବଡ଼ ମାଆଙ୍କର ପରବ ରହିଛି।
ମିଶ୍ର। ହଁ, ମୁଁ ଏଇଠି 15 ବର୍ଷ ହେଲା ଆସୁଛି, ମାଆଙ୍କର ସେବା କରି ଚାଲିଛି। କିନ୍ତୁ ବହୁତ ତାଙ୍କର ମହିମା ଅଛି। ତାଙ୍କର ସେବା କରି ଆମେ ଚାଲିଛୁ, ଆହୁରି କରି ଚାଲିଥିବୁ। ଆଉ ମାଆଙ୍କର ବହୁତ ମହିମା, ତାଙ୍କ ମହିମା ଆଉ କହି ନ ସରେ। ତାଙ୍କର ଆମେ ମାଆଙ୍କୁ ଡାକିଲା ମାନେ ସିଏ ଓ କରନ୍ତି। ଏଇଟା ଆମର, ମୁଁ ନିଜେ ବି ପରୀକ୍ଷା କରିଛି, ମାଆଙ୍କର ପରୀକ୍ଷା ଆମେ କରିଛୁ। ମୁଁ ଯେତେବେଳେ ମୋ ମାଆଙ୍କୁ ଡାକିଛି, ସିଏ ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ଆଉ ଏମିତି ବି ଆମେ କିଏ ବି ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କୁ ବି ଆମେ କହୁ, ଆସ, ମାଆଙ୍କର ସେବାରେ ରୁହ, ମାଆଙ୍କୁ ଡାକ, ସିଏ ନିଶ୍ଚୟ ତୁମକୁ ଇଏ ଶୁଣିବେ। ସେ ନିଶ୍ଚୟ ଶୁଣିଛନ୍ତି। ଆମେ ଏଇଟା ମୁଁ ନିଜେ ପରୀକ୍ଷା ବି ନିଜେ ମୁଁ କରିଛି ମାଆଙ୍କର। ମୁଁ ଯେତେବେଳେ ମାଆଙ୍କୁ ଡାକିଛି, ସେ ଡାକିଲା ମାନେ ଓ କରିଛନ୍ତି। ଆଉ ମୁଁ କ'ଣ କହିବି?
କିଛି ଅନୁଭୂତି ମାଙ୍କର ଅଛି?
ଡାକିଲେ ମାନେ ମୋ କଥା ଶୁଣିଛନ୍ତି, ଏଇଟା ମୁଁ ଜାଣିଛି। ମା ମାନେ ମୁଁ ଡାକିଛି, ଯେତେବେଳେ ମୁଁ ତାଙ୍କ ପାଖରେ ଗୁହାରି ପଡ଼ିଛି, ମୁଁ ତାଙ୍କର ତ ପିଲା, ମୁଁ ଯେତେବେଳେ ଡାକିଛି ମାଆଙ୍କୁ, ମୋ ଦୁଃଖ, ମୁଁ ଦୁଃଖ ଜଣିଛି, ସେ ନିଶ୍ଚୟ ଶୁଣିଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଦଣ୍ଡ ନାଚ?
ଆଜ୍ଞା। ହଁ।
କିପରି ପରିବେଶ ଦେଖୁଛନ୍ତି, ଆଧ୍ୟାତ୍ମିକ ପରିବେଶ?
ବହୁତ ପରିବେଶ ସୁନ୍ଦର ହୁଏ। ଏମିତି ଅନେକ ମାନେ ସେବା ଆସନ୍ତି, ସେବକ ଆସନ୍ତି, ଏମିତି ଗୁହାରି ପଡ଼ନ୍ତି, ଏମିତି ଦଣ୍ଡ ନାଚ ହୁଏ, ସବୁ ହୁଏ।
ଏଠି ଲୋକଙ୍କର ସମାଗମ?
ହଁ, ସମାଗମ ବହୁତ ବହୁତ।
ବେହେରା, ଘର ହେଉଛି ମୋର ଗ୍ରାମ ଗୋଡ଼ିସାହି।
ଏଇ ଯୋଉ ଭୁଆସୁଣୀ ପୀଠ କେତେ ବର୍ଷର ପରମ୍ପରା ରହିଛି?
ଆଜ୍ଞା। ଏଇଟା ଆଜ୍ଞା ଯୁଗାଦି ପୀଠ। ଏଠି 10 ବର୍ଷ ହେଲା ମାଆଙ୍କର ଅନୁଷ୍ଠାନ ହେଇ ଆସୁଛି 2015ରୁ।
ଯୋଉ ଆଜି ମାଙ୍କର ଝାମୁଯାତ୍ରା ଆରମ୍ଭ ହେଇଛି, କ'ଣ ତା ଉପରେ?
ଏ ମାଆଙ୍କ, ମା ଭଗବତୀଙ୍କର, ମା ଭୁଆସୁଣୀଙ୍କର ଏ ଶକ୍ତି ଆମର ଆଜ୍ଞା ଗୋଟିଏ ଗୋଟିଏ ଶକ୍ତି। ଇଏ ଅଗ୍ନି ପରୀକ୍ଷା, ଇଏ ହେଉଛି ମା ଦୟାମୟୀ କରୁଣାମୟୀର କରୁଣା। ଇଏ ଅଲୌକିକ ଜିନିଷର ଶକ୍ତି। ଆମେ ନରଲୋକ ତା ବିଷୟରେ କ'ଣ ବି କହିବୁ? ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ମାୟା କହିପାରିନାହାନ୍ତି, ଆମେ କ'ଣ ତାକୁ କହିବୁ? ଇଏ ହେଉଛନ୍ତି ମହାମାୟା, ଯୋଗମାୟା, ଆଦ୍ୟାଶକ୍ତି ଭଗବତୀ। ଇଏ ହେଉଛି ବାଣପୁର ବାସିନୀ। ତାଙ୍କର ବୀଜସ୍ଥଳୀ ହେଉଛି ବାଣପୁର। ଏ ମାଆର ଆଜ୍ଞା ସତ୍ତ୍ୱେ ଏ ଅନୁଷ୍ଠାନ ହେଉଛି। ଏ ମାଆର ଦୟା ନହେଲେ ଏ ଅନୁଷ୍ଠାନ ଅଗ୍ନି ପରୀକ୍ଷା ହେଇପାରିବନି। ଏ ମାଆର କରୁଣା ଦରକାର। ଏ ସର୍ବଭକ୍ତମାନଙ୍କୁ ସେ ଆଶୀର୍ବାଦ କରିଛି। ସେଇଥିରୁ ମା ବାରିବାସୁଣୀଙ୍କର ମଧ୍ୟ ଆଶୀର୍ବାଦ, ଏସବୁ ଭକ୍ତମାନଙ୍କର ମଧ୍ୟ ଆଶୀର୍ବାଦରୁ ଏ ଭକ୍ତମାନେ ଉଦ୍ଧାର ହେବେ ଅଗ୍ନିରୁ।
ଆଚ୍ଛା, ଏମିତି କିଛି
ବହୁତ ବହୁତ ନୀତିକାନ୍ତି ଅଛି ଏହାର ଆଜ୍ଞା। ଏ ଦଣ୍ଡଯାତ୍ରା ଆଜ୍ଞା, ଏ ବହୁତ ଦଣ୍ଡ କଷ୍ଟ କରିବାକୁ ପଡ଼ିବ, ଶରୀରକୁ ବହୁତ କଷ୍ଟ ଦେବାକୁ ପଡ଼ିବ, ଅନାହାରରେ ରହିବାକୁ ପଡ଼ିବ, ଜଳ ତୁଳସୀ ସବୁ ଛାଡ଼ିବାକୁ ପଡ଼ିବ, ତାପରେ ଯାଇ ମାଆର ଆଶୀର୍ବାଦ ମିଳିବ ଆଜ୍ଞା।
ମାନସିକଧାରୀ ମାନେ କେମିତି?
ମାନସିକଧାରୀ ମାନେ ଯିଏ ମାନସିକ କରି ମା ପାଖରେ ରହିବ, କୌଣସି ରୋଗବାଗ ହେଇଛି, କୌଣସି ଅସୁବିଧା ହେଇଛି, ମା ପାଖରେ ନିଷ୍ଠା କାଷ୍ଠା ରହିଲେ ମା ତାର ମନସ୍କାମନା ନିଶ୍ଚିତ ପୂରଣ କରିବେ।
ଆଜିର ଯୋଉ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଇଏ ଆଜିର କାର୍ଯ୍ୟକ୍ରମ ଏଇ ଅଗ୍ନି ପରୀକ୍ଷାର କାର୍ଯ୍ୟକ୍ରମ। ଅନେକ ଭକ୍ତ ଅନେକ ମନୋବାଞ୍ଛା ନେଇକି ଆସିଛନ୍ତି। ମା ତାଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ କରିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।